ଶ୍ରୀଗୁଣ୍ଡିଚା ଆଧ୍ୟାତ୍ମିକ ଟ୍ରଷ୍ଟ ପୁରୀ ଆନୁକୂଲ୍ୟରେ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ମାଣ୍ଡିବିଶି ପଞ୍ଚାୟତ ଭିତରପଦା ମାଝୀ ଗ୍ରାମର ଶତାଧିକ ଗ୍ରାମବାସୀ ସନ୍ନ୍ୟାସୀ ମାଝୀଙ୍କ ନେତୃତ୍ୱରେ ଶ୍ରୀକ୍ଷେତ୍ର ଆସି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ଭାବଭକ୍ତିର କଥା ବଖାଣିଛନ୍ତି। ସେ କହିଛନ୍ତି, ଶ୍ରୀ ଜଗନ୍ନାଥ ହେଉଛନ୍ତି ଭାବଭକ୍ତିର ଠାକୁର। ତାଙ୍କୁ କେବଳ ଭକ୍ତି ଭାବ ଦ୍ୱାରା ପାଇ ହୋଇଥାଏ। ଆମେ କାଶୀପୁର ନିପଟ ଗ୍ରାମରେ ଜନ୍ମଲାଭ କରି ପୁରୀ ଆସି ଶ୍ରୀ ଜଗନ୍ନାଥ ଦର୍ଶନ ପାଇଁ ଆନନ୍ଦ ବିଭୋର ହେଲୁ। ଟ୍ରଷ୍ଟର ଅଧ୍ୟକ୍ଷ ଅଶ୍ୱିନୀ କୁମାର ଦାସଙ୍କ ପ୍ରେରଣା ତଥା ବିଶେଷ ଭାବେ ଶ୍ରୀକ୍ଷେତ୍ର ଗୋଶାଳା କଟକ ଆନୁକୂଲ୍ୟରେ ଭକ୍ତମାନେ ପୁରୀ ଆସି ଜୟଶ୍ରୀ ଦାମୋଦର ଗୌଡ଼ୀୟ ମଠଠାରେ ଟ୍ରଷ୍ଟ ଦ୍ୱାରା ଆୟୋଜିତ ଭକ୍ତଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବରିଷ୍ଠ ଦୈତାପତି ସେବକ ରଘୁନାଥ ଦାସ ମହାପାତ୍ର ଅତିଥି ଭାବେ ଯୋଗଦେଇ କହିଲେ, ଶ୍ରୀ ଜଗନ୍ନାଥ ହେଉଛନ୍ତି ଭକ୍ତପ୍ରିୟ ଠାକୁର। ତାଙ୍କୁ ସମର୍ପଣ ଭାବ ଦ୍ୱାରା ପାଇ ହୁଏ। ସେ ଯୁଗେ ଯୁଗେ ଭକ୍ତର ଅଧୀନ। ଭକ୍ତ ଦାସିଆ ବାଉରୀଠାରୁ ଆରମ୍ଭ କରି ଭକ୍ତ ସାଲବେଗ ଆଦି ଜ୍ୱଳନ୍ତ ଉଦାହରଣ। ଅନ୍ୟମାନଙ୍କ ମଧ୍ୟରେ ସୁଶ୍ରୀ କୃଷ୍ଣା ମହାପାତ୍ର, କୈଳାସ ଚନ୍ଦ୍ର ସାହୁ, ପଣ୍ଡିତ ଦୟାନିଧି ତ୍ରିପାଠୀ, ବିନୟ ନରସିଂହ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଟ୍ରଷ୍ଟର ସମ୍ପାଦକ ଲକ୍ଷ୍ମୀନାରାୟଣ ପଟ୍ଟନାୟକ କାର୍ଯ୍ୟକ୍ରମର ଅଧ୍ୟକ୍ଷତା କରିଥିଲେ। ଏହି ଅବସରରେ ଟ୍ରଷ୍ଟ ପକ୍ଷରୁ ଭକ୍ତମାନଙ୍କୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀଅଙ୍ଗ ଲାଗି ଶିରି କପଡ଼ା, ନୀଳଚକ୍ର ବାନା ଓ ଶୁଖିଲା ମହାପ୍ରସାଦ ପ୍ରଦାନ କରାଯାଇଥିଲା। ଶେଷରେ ସର୍ବାଣୀ ଦାସ ଧନ୍ୟବାଦ ଅର୍ପଣ କରିଥିଲେ।
ଆନନ୍ଦର କଥା ଯେ ସୁଦୂର ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକ ଅଞ୍ଚଳରୁ ମାଣ୍ଡିବସୀ ବୋଲି ଗୋଟିଏ ଛୋଟିଆ ଜାଗା, ସେ ଜାଗାରୁ ଜଗନ୍ନାଥଙ୍କର ଅନେକ ଭକ୍ତ ଆସିଛନ୍ତି ଆଜି ପୁରୀ ଏବଂ ସେମାନେ ଜଗନ୍ନାଥଙ୍କ ପ୍ରତି ଯେଉଁ ଆବେଦନ ରଖିଛନ୍ତି, ନିବେଦନ ରଖିଛନ୍ତି, ତାକୁ ଜଗନ୍ନାଥ ଗ୍ରହଣ କରିକିରି ତାଙ୍କୁ ଆଣିକିରି ପୁରୀରେ ପହଞ୍ଚେଇଛନ୍ତି। ସେଇ ଭାଇ ଭଉଣୀମାନଙ୍କୁ, ମା ମାଉସୀମାନଙ୍କୁ ଜଗନ୍ନାଥଙ୍କ ସମ୍ପର୍କରେ କିଛି କହିବା ପାଇଁ ଆମେ ଏଠି ଏକାଠି ହେଇଛୁ ଆଜି। ସେମାନଙ୍କର ତ ଅନେକ ଜ୍ଞାନ ଅଛି। ସେମାନେ ଆଦିବାସୀ ହେଲେ ମଧ୍ୟ ଜଗନ୍ନାଥଙ୍କୁ ବା ପରମାତ୍ମାଙ୍କୁ ସେମାନେ ମାନନ୍ତି, ପ୍ରକୃତିର ପୂଜା କରନ୍ତି। ତାଙ୍କ ଗାଁମାନଙ୍କରେ ଗୋଟିଏ ଗୋଟିଏ ଖୁଣ୍ଟ, କାଠର ଖୁଣ୍ଟ ସ୍ଥାପନ କରି ଜଗନ୍ନାଥ ହିସାବରେ ତାଙ୍କୁ ପୂଜା କରନ୍ତି ଏବଂ ଆମର ଇତିହାସ କହେ ସେଇ ଜଗନ୍ନାଥ ପରବର୍ତ୍ତୀ ସମୟରେ ଦାରୁ ରୂପ ଗ୍ରହଣ କରିଥିବା ଜଗନ୍ନାଥରେ ରୂପାନ୍ତରିତ ହେଇଛନ୍ତି। ତେଣୁ ସେଇ ଆଦିବାସୀମାନଙ୍କର ଯେଉଁ ପୂଜା ପଦ୍ଧତି, ତା ସହିତ ଆମର ଜଗନ୍ନାଥ ସଂସ୍କୃତିର ଅନେକ ସାମଞ୍ଜସ୍ୟ ଅଛି। ଏବଂ ଆପଣମାନେ ଜାଣିଥିବେ, ଆମର ଯେଉଁ ଦୈତାପତି ସେବକମାନେ ଅଛନ୍ତି, ସେମାନଙ୍କୁ ଆଦିବାସୀ ସମ୍ପ୍ରଦାୟର ବୋଲି ମଧ୍ୟ କୁହାଯାଏ। କାରଣ ଲଳିତା ବିଶ୍ୱାବସୁ ଆଉ ଲଳିତାଙ୍କ ସହିତ ବିଦ୍ୟାପତିଙ୍କର ଯେଉଁ ମିଳନ ହେଇକରି, ବ୍ରାହ୍ମଣର ମିଳନ ହେଇକରି ଉତ୍ପନ୍ନ ହେଇଛନ୍ତି ସେବକମାନେ।
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଜିତ ମହାପାତ୍ରଙ୍କ ରିପୋର୍ଟ।